ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଇଲେକ୍ଟ୍ରିକ୍ ପାୱାର। ତ ଏଥିରେ କ'ଣ ଡିସ୍କସ୍ କରିବା? ଫାର୍ଷ୍ଟ ଆମେ ଏଇଟା ହେଉଛି କଣ୍ଟେଣ୍ଟ। ଫାର୍ଷ୍ଟ ଜାଣିବା what is electric power, then types of electric power, then power triangle. ଏ ଭିଡ଼ିଓଟା ପୁରା ଦେଖନ୍ତୁ। ଦେଖିଲା ପରେ ପାୱାର ଉପରେ କୌଣସି ବି ଡାଉଟ୍ ରହିବନି। ପାୱାର ଯଦି ଆମେ କହିବା what is power, ପାୱାରର ଡେଫିନେସନ୍ କ'ଣ, ଟାଇପ୍ସ ଅଫ୍ ପାୱାର, ତାପରେ power triangle, active, reactive, apparent, ସବୁ ଜିନିଷ ଆମର ଏଥିରେ କ୍ଲିୟର ହେଇଯିବ। ତ ଡେରି ନକରି ଆଗକୁ ବଢ଼ିବା। ଫାର୍ଷ୍ଟ ଜାଣିବା what is electric power. Definition କହୁଛି, electric power is the rate at which work is done or energy is transformed into an electrical circuit. ତ ସେ କହିଲା ଯେ ଇଲେକ୍ଟ୍ରିକ୍ ପାୱାର କାହାକୁ କହିବା? ସେ କହୁଛି ଗୋଟେ ସର୍କିଟ୍କୁ ଯେଉଁ ରେଟ୍ରେ ଏନର୍ଜି ଟ୍ରାନ୍ସଫର୍ ହୁଏ, ସେଇଗୋଟା ହେଉଛି ଇଲେକ୍ଟ୍ରିକ୍ ପାୱାର। ଗୋଟେ ରେଟ୍ ଆସିଲା ମାନେ କ'ଣ? ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ହେଇଗଲା। ଏଇଟା ଧର ଗୋଟେ ସର୍କିଟ୍, ଏଇଟା ହେଲା ଗୋଟେ ରେଜିଷ୍ଟର, ଗୋଟେ ରେଜିଷ୍ଟାନ୍ସ, ଏଇଟା ହେଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ଏଥିରେ ଯଦି ଗୋଟେ ଭୋଲ୍ଟେଜ୍ ଦେଲି, ଏଥିରେ କରେଣ୍ଟ ଫ୍ଲୋ ହେଲା। କରେଣ୍ଟ ଯଦି ଫ୍ଲୋ ହେଲା, ଏଥିରେ ଏନର୍ଜି କେତେ କନଜ୍ୟୁମ୍? କରେଣ୍ଟ ଫ୍ଲୋ ହେଲେ ଏନର୍ଜି କେତେ କନଜ୍ୟୁମ୍ ହେବ? ଏନର୍ଜି ଯେଉଁ ଆକାରରେ କନଜ୍ୟୁମ୍ ହେବ, ସେଇଟା ହେଉଛି ହିଟ୍। କାହିଁକିନା ଗୋଟେ ରେଜିଷ୍ଟାନ୍ସକୁ ଆମେ ଯଦି ଗୋଟେ ହିଟର କଏଲ୍କୁ ତୁମେ କନସିଡ଼ର କର, ହିଟର କଏଲ୍କୁ ଯଦି ଆମେ ସପ୍ଲାଇ ଦେଉଛେ, ସେଥିରୁ ହିଟ୍ ଜେନେରେଟ୍ ହେଉଛି। ତ ରେଜିଷ୍ଟାନ୍ସ ଯେଉଁ ପାୱାର ଡିସିପେଟ୍ କରେ, ଏନର୍ଜି ଡିସିପେଟ୍ କରେ in the form of heat. ତ ଏଥିରେ କେତେ ଏନର୍ଜି ଡିସିପେଟ୍ ହେବ? I square R into T. I ହେଉଛି ଯେତିକି କରେଣ୍ଟ ଫ୍ଲୋ ହେଲା, ଆଉ ଏଇଟା ହେଉଛି ରେଜିଷ୍ଟାନ୍ସ, ଏଇଟା ହେଉଛି ଯେତେ ଟାଇମ୍ ପାଇଁ କରେଣ୍ଟ ଫ୍ଲୋ ହେଲା, ଏଇଟା ହେଲା ଆମର ଟୋଟାଲ୍ ଏନର୍ଜି। ତ ସିଏ କହୁଛି ପାୱାର ତାହେଲେ କ'ଣ? The rate of energy transform. ତାମାନେ ରେଟ୍ ଆସିଲା ମାନେ with respect to time, time କି ଟାଇମ୍ କ୍ୟାନସଲ୍ ହେଇଗଲେ I square ଆର୍ ହେଉଛି ପାୱାର। ଆର୍ ମାନେ ଧର ମୁଁ କହିଲି, ମନେକର ଆମର ଆଇ ହେଲା 5 ଆମ୍ପିୟର, ଆର୍ ହେଲା 5 ୱାଟ୍, ଆଉ ଟାଇମ୍ ହେଲା ଧର 5 ସେକେଣ୍ଡ। ମୁଁ ଟାଇମ୍ ନେଲି, ସବୁ 5 5 ନେଇଗଲି। ନହେଲେ ଏଇଟାକୁ ଧର ମୁଁ 4 କରିଦେଉଛି। ଆର୍ ହେଲା 4, ଆଇ ହେଲା କ'ଣ 5, ଆଉ ଆର୍ ଏ ଯେଉଁ ଟାଇମ୍ ହେଲା 5 ସେକେଣ୍ଡ, ଟାଇମ୍ ହେଲା ସେକେଣ୍ଡରେ। ତାହେଲେ ଆର କ'ଣ ହେବ? I square R into T କେତେ ଜୁଲ୍ ହେଲା? I square R into T କେତେ ଜୁଲ୍ ହେବ? 5, 5ର ସ୍କୋୟାର 25 ଗୁଣନ 4, 100 ଗୁଣନ 5 କେତେ ହେଲା? 500 ଜୁଲ୍, ୱାଟ୍ ନୁହଁ, ଜୁଲ୍ ହେବ। ତାହେଲେ 500 ଜୁଲ୍ ହେଲା। ତାହେଲେ କେତେ ପାୱାର? ତାହେଲେ ପାୱାର କେତେ ହେଲା? ବାଇ ଟି। କେତେ ସେକେଣ୍ଡରେ ପାୱାର? ଟାଇମ୍ ଏଇଠି କେତେ ନେଇଛି? 5 କହିଛି। ତ 5 ମଲ୍ଟିପ୍ଲାଏ ହେଇଥିଲା। ଯଦି ମୁଁ ପାୱାର ବାହାର କରି ବାଇ ଟି କରିଦେଲି, ମାନେ ବାଇ 5 କରିଦେଲେ 100। ତାହେଲେ 100 ହେଉଛି ପାୱାର। ନର୍ମାଲି ତୁମେ ଡିସିରେ ବି ଜାଣିଥିବ, ପାୱାର ହେଉଛି ଭି ଇଣ୍ଟୁ I. ତ ଏଇଗୁଟା ହେଲା ନା, ବୁଝିପାରିଲ? ସେଥିପାଇଁ ସେ କହୁଛି ପାୱାର କେଉଁଟା? ଯେଉଁ rate of change of energy transform. ତ ଏନର୍ଜି ରେଟ୍ ଅଫ୍ ଚେଞ୍ଜ ମାନେ 5 ସେକେଣ୍ଡରେ ଆମର 500 ଜୁଲ୍ ଏନର୍ଜି ଟ୍ରାନ୍ସଫର୍ ହେଲା। ତାହେଲେ ରେଟ୍ ଅଫ୍ ଚେଞ୍ଜ କେତେ ହେଲା ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍? ତାହେଲେ 500 ଜୁଲ୍ ଡିଭାଇଡେଡ଼ ବାଇ 5 ହେଇଗଲା କେତେ? 100 ୱାଟ୍। ତାମାନେ 100 ୱାଟ୍ର ପାୱାର ଟ୍ରାନ୍ସଫର୍ ହେଲା। ସେଇ କଥା ସେକେଣ୍ଡ ପଏଣ୍ଟରେ ସେ କହୁଛି, simply it is a measure of how much energy is used in a span of time. ତ ଏବେ ଆମେ ଯାହା ଡିସ୍କସ୍ କଲେ, the how much energy dissipated or transformed in a span of time. ତ ଏନର୍ଜି କେତେ? 500 ଜୁଲ୍। ଟାଇମ୍ ସ୍ପାନ୍ କେତେ? 5 ସେକେଣ୍ଡ। ତା ମାନେ କେତେ ଟାଇମ୍ ସ୍ପାନ୍ରେ ଯେତିକି ଏନର୍ଜି ଟ୍ରାନ୍ସଫର୍ ହେଲା, ସେଇଗୋଟା ହେଲା କ'ଣ ତାର ପାୱାର। ନେକ୍ସଟକୁ ଯିବା। ଏବେ ଆସିବା ଟାଇପ୍ସ ଅଫ୍ ଇଲେକ୍ଟ୍ରିକ୍ ପାୱାର। କେତେ ପ୍ରକାରର? ଗୋଟେ ହେଉଛି ଡିସି, ଗୋଟେ ହେଉଛି ଏସି। ଡିସି କ'ଣ? ଗୋଟେ ଯେଉଁଟା ଡିସି କେସ୍ରେ ଆମେ ଯେତେବେଳେ ଡିସି ସପ୍ଲାଇ ୟୁଜ୍ କରିବା, ସେ କେସ୍ରେ ଆମେ ଯେଉଁ ପାୱାର ପାଉଛେ, ଆମେ ହେଲା ଏଇଟାକୁ କହିବା ଡିସି, ମାନେ ଡାଇରେକ୍ଟ କରେଣ୍ଟ ପାୱାର। ଡିସିରେ ପାୱାର ଫର୍ମୁଲା ହେଉଛି V into I, simply V into I. ଧର ଗୋଟେ ରେଜିଷ୍ଟାନ୍ସ ଅଛି, ତା ଆକ୍ରସରେ ଆମେ ଭୋଲ୍ଟେଜ୍ ଦେଇଦେଲେ ପ୍ଲସ୍ ମାଇନସ୍, ତାହେଲେ ଏଥିରେ I current flow ହେଲା। ତାହେଲେ ଏଥିରେ କେତେ ପାୱାର କନଜ୍ୟୁମ୍ ହେଲା? ଭି ଇଣ୍ଟୁ I. ଆଉ ଏସି ଡିସିରେ ହେଉଛି ସେମିତି। ଆଉ ଗୋଟେ କାରଣ ହେଉଛି ଡିସିରେ ଖାଲି ଭି ଇଣ୍ଟୁ I କାହିଁ, ଡିସିକୁ ଫର୍ଦର ଡିଭାଇଡ଼ କରାନି? କାହିଁକିନା ଡିସିରେ ଯେଉଁ ଆମର ଫେଜ୍ ଆଙ୍ଗେଲ୍ କିଛି ନଥାଏ। ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ ଯେଉଁ ଗୋଟେ ଫେଜ୍ ଆଙ୍ଗେଲ୍, ଏସିରେ ତୁମେ ଜାଣିଥିବ, ଏସିରେ କ'ଣ ଗୋଟେ ଫେଜ୍ ଆଙ୍ଗେଲ୍ ଥାଏ। ଧର ମୁଁ କହିବି ଗୋଟେ ଇଣ୍ଡକ୍ଟିଭ୍, ଏଇଟା ଯଦି ଭୋଲ୍ଟେଜ୍ ହେଲା, ଏଇଟା କରେଣ୍ଟ ହେବ। ଏଇଟା ହେଉଛି କାପାସିଟିଭ୍ ଲୋଡ଼ରେ, କାହିଁକିନା କରେଣ୍ଟ ଏଠି କ'ଣ ଲିଡ଼୍ କଲା, ଇଣ୍ଡକ୍ଟିଭ୍ ପାଇଁ କରେଣ୍ଟଟା ଲ୍ୟାଗ୍ କରିବ 90 ଡିଗ୍ରୀ। ଏଗୁଡ଼ା ସବୁ କ'ଣ କରେଣ୍ଟ ଆଉ ଭୋଲ୍ଟେଜ୍, ଏଇଟା ଯଦି ଭୋଲ୍ଟେଜ୍, ଏଇଟା କରେଣ୍ଟ। କରେଣ୍ଟ ଆଉ ଭୋଲ୍ଟେଜ୍ ଭିତରେ ଯେଉଁ ଆଙ୍ଗେଲ୍ ଡିଫରେନ୍ସଟା ରହୁଛି, ସେଇଟା ହେଲା ତା'ର ଫେଜ୍ ଆଙ୍ଗେଲ୍।
ଏଇଟା ଭୋଲ୍ଟେଜ୍ ହେଲେ ଏସିରେ କରେଣ୍ଟ ଧର ଏଇଠୁ ଷ୍ଟାର୍ଟ ହେଲା, ଏଇଟା ଯଦି ଜିରୋ ହେଲା, ଏଇଟା ପାଇ ବାଇ ଟୁ ହେଲା, ମାନେ କରେଣ୍ଟ 90 ଡିଗ୍ରୀ ପରେ ଷ୍ଟାର୍ଟ ହେଲା। ତାମାନେ ଏଇଟା ଇଣ୍ଡକ୍ଟିଭ୍ ଲୋଡ଼୍ ହେଲା, କରେଣ୍ଟ ଲ୍ୟାଗ୍ କଲା। ଯଦି କାପାସିଟିଭ୍ ହେଇଥାନ୍ତା, ଏଇଠୁ ଷ୍ଟାର୍ଟ ହେଇଥାନ୍ତା, ମାନେ କରେଣ୍ଟ 90 ଡିଗ୍ରୀ ଆଗରୁ ଷ୍ଟାର୍ଟ ହେଇଯାଇଛି, ତ ଲିଡ଼୍ କରୁଛି। ତ ସେଇ ଫେଜ୍ ଆଙ୍ଗେଲ୍ ଯୋଗୁଁ ଏସି କରେଣ୍ଟଟା ଡିଭାଇଡ଼ ହେଇଛି। କିନ୍ତୁ ଡିସିରେ ତ କିଛି ଫେଜ୍ ନଥାଏ। ଡିସିରେ କ'ଣ, ଏଇଟା ଧର ଇଏ ଗୋଟେ ଆକ୍ସିସ୍, ଇଏ ଗୋଟେ ଆକ୍ସିସ୍ ହେଲେ, ଏଇଟା ଭୋଲ୍ଟେଜ୍ ହେଲେ ଏଇଟା କ'ଣ କରେଣ୍ଟ ହେବ। ତ କରେଣ୍ଟ ଭୋଲ୍ଟେଜ୍ ଇନ୍ ଟାଇମ୍, ତାଙ୍କ ଭିତରେ କିଛି ଫେଜ୍ ଡିଫରେନ୍ସ ନଥାଏ। ଭୋଲ୍ଟେଜ୍ ଯେଉଁଠୁ ଆରମ୍ଭ ହେଲା, କରେଣ୍ଟ ସେଇଠୁ ଆରମ୍ଭ ହେଲା। ଏଇଟା ଧର ଟାଇମ୍ ଆକ୍ସିସ୍ ହେଲେ, ଏଇଟା ଜିରୋ ହେଲେ, ତ ଜିରୋରୁ ଯଦି ଭୋଲ୍ଟେଜ୍ ଆରମ୍ଭ ହେଉଛି, ଜିରୋରୁ ହିଁ କରେଣ୍ଟ ଆରମ୍ଭ ହେଉଛି। ସେଥିପାଇଁ ଆଙ୍କ ଭିତରେ କିଛି ଗୋଟେ ଫେଜ୍ ଡିଫରେନ୍ସ ରୁହେନି। କିନ୍ତୁ ଏଥିରେ ଫେଜ୍ ଡିଫରେନ୍ସ ରୁହେ ଏସିରେ, ସେଥିପାଇଁ ଏସିକି ଫର୍ଦର ଡିଭାଇଡ଼ କରାହେଇଛି। ସେ ଫେଜ୍ ଡିଫରେନ୍ସ ଯୋଗୁଁ ଏଥିରେ ପାୱାର ତିନି ପ୍ରକାର ହେଇଯାଉଛି। ଗୋଟେ ହେଉଛି ଆପାରେଣ୍ଟ ପାୱାର, ଗୋଟେ ହେଉଛି ଆକ୍ଟିଭ୍ ପାୱାର, ଗୋଟେ ହେଉଛି ରିଆକ୍ଟିଭ୍ ପାୱାର। ଆପାରେଣ୍ଟ ଆଉ ଏଇ ତିନିଟା ଯାକର ଡେଫିନେସନ୍ ଏଇନା ଆମେ ଜାଣିବା। ତ ଫାଇନାଲି ଆମେ ଜାଣିଲେ ଡିସି ପାୱାର ହେଉଛି ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ହେଉଛି ଡିସି, ଗୋଟେ ଏସି। ପୁଣି ଏସି ପାୱାର ଫର୍ଦର ତିନି ପ୍ରକାରର, ଆପାରେଣ୍ଟ, ଆକ୍ଟିଭ୍ ଆଉ ରିଆକ୍ଟିଭ୍। ତ ଏ ତିନିଟା ଯାକ ପୁଣି ଏଗୁଡ଼ା କ'ଣ କ'ଣ ଆମେ ସବୁ ଜାଣିବା। ଆପାରେଣ୍ଟ କ'ଣ, ଆକ୍ଟିଭ୍ କ'ଣ ଆଉ ରିଆକ୍ଟିଭ୍ କ'ଣ। ତ ଆକ୍ଟିଭ୍ ପାୱାର ସେ କ'ଣ କହୁଛି? Active power measured in watts. ଯେଉଁ ଆକ୍ଟିଭ୍ ପାୱାରର ୟୁନିଟ୍ ହେଉଛି ୱାଟ୍। ଆମେ ଦୋକାନକୁ ଯାଉଛୁ, କହୁଛୁ ଗୋଟେ 100 ୱାଟ୍ର ବଲ୍ବ ଦିଅ। ତାମାନେ କ'ଣ ସେଥିରେ ଆମେ ଆକ୍ଟିଭ୍ ପାୱାରକୁ ନେଇକି ହିଁ ଆମେ ସେ ୱାଟେଜଟାକୁ କହୁଛେ। ଆଉ ଆକ୍ଟିଭ୍ ପାୱାର ଯେଉଁ ଫର୍ମୁଲା ହେଉଛି VI cos phi। ଏଇ ଫାଇ ହେଉଛି ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ ଯେଉଁ ଆଙ୍ଗେଲ ଡିଫରେନ୍ସଟା, ସେଇଗୁଟା ହେଉଛି ଫାଇ। ତାପରେ ସେ କହୁଛି provides the working part of the power system producing heat, light or motion. ତ ଆକ୍ଟିଭ୍ ପାୱାର ହେଉଛି କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ଆକ୍ଟିଭ୍, ରିଆକ୍ଟିଭ୍ ଆଉ ଆପାରେଣ୍ଟରୁ ଆମେ ଏଇ ଗୋଟିଏ ଏକ୍ଜାମ୍ପଲ୍ରୁ ଆମେ ଜାଣିଦେବା। ଏଇଟା ଗୋଟେ ମୋଟର ଅଛି, ଏଇଟା ଗୋଟେ ମୋଟର ଅଛି, ଏଇଟା ସାଫ୍ଟ ତାର, ଏଇଟା ମୋଟରର ଟର୍ମିନାଲ। ଏଇଠି ମୁଁ ମୋଟରକୁ ସପ୍ଲାଇ ଦେଉଛି, ସିଙ୍ଗଲ ଫେଜ୍ ମୋଟର ବୋଲି ଧର, ଏଇଟା ତାର ବେସ୍। ତ ମୋଟରକୁ ମୁଁ ସପ୍ଲାଇ ଦେଲି, ମୋର ଇଚ୍ଛା କ'ଣ ଯେ ମୁଁ ମୋଟରକୁ ଇଲେକ୍ଟ୍ରିକାଲ ସପ୍ଲାଇ ଦେବି, ଆଉଟପୁଟ୍ରେ ମେକାନିକାଲ ସପ୍ଲାଇ ପାଇବି, ସରି ମେକାନିକାଲ ଆଉଟପୁଟ୍ ମିଳିବ ମୋତେ। ଇନପୁଟ୍ ଦେବି ଇଲେକ୍ଟ୍ରିକାଲ, ତ ମୁଁ ଦେଲି ଇଲେକ୍ଟ୍ରିକାଲ, ପାଇଲି ମେକାନିକାଲ ପାଇବି। ତ ମୋର ଦେବା ଆଉ ପାଇବା ଭିତରେ ହିଁ ମୋର ରିଲେସନ୍ ରହିବା ଦରକାର। କିନ୍ତୁ ମଝିରେ କ'ଣ ରହୁଛି ନା କିଛି ଯେଉଁ ଇଲେକ୍ଟ୍ରିସିଟି ମ୍ୟାଗ୍ନେଟାଇଜ୍, ଆମର ମୋଟର ଯଦି ମୋଟରଟା ବୁଲେ କେଉଁ ପ୍ରିନ୍ସିପୁଲରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ପ୍ରିନ୍ସିପୁଲରେ ବୁଲେ। ତ ଆମେ ଯେଉଁ ସପ୍ଲାଇଟା ଦେଉଛେ, ମୋଟରରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି। ତ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡରେ ଯେଉଁ ଏନର୍ଜିଟା ୱେଷ୍ଟ ହେଲା, ସେଇଗୋଟା ହେଲା ରିଆକ୍ଟିଭ୍, ସେଇଟା ହେଲା ଅନୱାଣ୍ଟେଡ଼। ଆମକୁ ସେଇଟା ଦରକାର ନଥିଲା, କିନ୍ତୁ ସେଇଟା ମୋଟର ପାଇଁ ଦରକାର, କିନ୍ତୁ ଆମକୁ ସେଇଟା ଦରକାର ନୁହଁ। ଆମକୁ ଖାଲି ଦରକାର ଆମେ ଇଲେକ୍ଟ୍ରିସିଟି ଇନପୁଟ୍ ଦେଲେ ଆଉଟପୁଟ୍ ପାଇବା ମେକାନିକାଲ। ତ ଆମକୁ ଧର ଆମେ ବଲ୍ବ କେସ୍ ଧରିବା, ବଲ୍ବ କେସ୍ରେ ଆମର ଯେତେ ବି ରେଜିଷ୍ଟିଭ୍ ଅଛି, ରେଜିଷ୍ଟିଭ୍ରେ କ'ଣ ହୁଏ? ଏଇଟା ଧର ଭୋଲ୍ଟେଜ୍ ହେଲେ କରେଣ୍ଟ ବି ସେଇଥିରେ ତ ଇନ୍ ଫେଜ୍ରେ ଥାଏ, କାହିଁକିନା ସେଥିରେ କିଛି ଫେଜ୍ ଡିଫରେନ୍ସ ନଥାଏ। ତ ସେଥିପାଇଁ ରେଜିଷ୍ଟିଭ୍ରେ କିଛି ବି ରିଆକ୍ଟିଭ୍ ପାୱାର ନଥାଏ। ରିଆକ୍ଟିଭ୍ ପାୱାର ଆମର କ'ଣ? ମ୍ୟାକ୍ସିମମ୍ ଯେତେ ଇଣ୍ଡକ୍ଟିଭ୍ ଲୋଡ଼୍ ଅଛି, ମୋଟର, ଜେନେରେଟର, ଟ୍ରାନ୍ସଫର୍ମର, ଏଗୁଡ଼ା ସବୁ ରିଆକ୍ଟିଭ୍ ପାୱାର, ବୁଝିପାରିଲ? ତ ମୋଟରରେ ମୁଁ electrical power, electrical energy input ଦେଲି, ଆଉଟପୁଟ୍ରେ ମେକାନିକାଲ ଏନର୍ଜି, କିନ୍ତୁ ମଝିରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏସନ୍ ପାଇଁ ଯେଉଁ ଆମର ଏନର୍ଜି ଯେତିକି ୱେଷ୍ଟ ହେଲା, ସେଇଟା ହେଲା ଆମର ରିଆକ୍ଟିଭ୍ ପାୱାର। କିନ୍ତୁ ଆମେ କହିବା ରିଆକ୍ଟିଭ୍ ପାୱାରଟା ଭଲ ନୁହଁ, ଖରାପ, କିନ୍ତୁ ବିନା ରିଆକ୍ଟିଭ୍ ପାୱାରରେ ମୋଟର ବି ଚାଲିବନି ନା। ରିଆକ୍ଟିଭ୍ ପାୱାରଟା ଅନୱାଣ୍ଟେଡ଼, କିନ୍ତୁ ସେଇଟା ଅନଆଭଏଡ଼େବୁଲ୍। ଆମେ ସେଇଟାକୁ ଆଭଏଡ଼ କରିପାରିଲେ, ଚାହିଁଲେ ବି ଆଭଏଡ଼ କରିପାରିବନି, କାହିଁକିନା ସେଇଟା ଯଦି ଆଭଏଡ଼ ହେଇଯିବ ତାହେଲେ ମୋଟରଟା ବୁଲିବନି ନା। ତ ସେଇଟା ହେଉଛି ରିଆକ୍ଟିଭ୍ ପାୱାର। ଯଦି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ଧର ଗୋଟେ ଏରୋପ୍ଲେନ୍ ଅଛି, ଏଇଟା ହେଲା ଏରୋପ୍ଲେନ୍। ଏରୋପ୍ଲେନ୍ରେ କ'ଣ ଆମେ ସବୁ ଯାତ୍ରୀ ଯାଉଛନ୍ତି। ଏରୋପ୍ଲେନ୍ରେ ଯେଉଁ ଯାତ୍ରୀ ଯାଉଛନ୍ତି, ଯାତ୍ରୀମାନେ ଯେଉଁ ପଇସା ଦେଉଛନ୍ତି, ସେ କାହିଁକି ପଇସା ଦେଉଛନ୍ତି? ନିଜ ୱେଟ୍ଟାକୁ କ୍ୟାରି କରିକି ଏରୋପ୍ଲେନ୍ ଏରୁ ତାଙ୍କୁ, ଏ ଆଉ ବି ହେଉଛି ଅଲଗା ଅଲଗା ଜାଗା, ସେ ଏରୋପ୍ଲେନ୍ ଏରୁ ବିକୁ ତାଙ୍କୁ ପହଞ୍ଚେଇବ। କିନ୍ତୁ ଏରୋପ୍ଲେନ୍ କ'ଣ କରୁଛି? ଯାତ୍ରୀଙ୍କର ୱେଟ୍ କ୍ୟାରି କରିବା ସହିତ ନିଜ ୱେଟ୍ ବି କ୍ୟାରି କରୁଛି। କିନ୍ତୁ ଯାତ୍ରୀଙ୍କର ଲକ୍ଷ୍ୟ କ'ଣ? କିନ୍ତୁ ଆମ ପାସେଞ୍ଜର ମେନ୍ ମୋଟୋ କ'ଣ? ଏରୋପ୍ଲେନ୍ ଆମକୁ ନେଇକି ସେଠିକି ପହଞ୍ଚିବ। ଆଉ ସେଇଥିପାଇଁ ଯେଉଁ ଫ୍ୟୁଲ୍ କନଜ୍ୟୁମ୍ ହେଉଛି, ଆମେ ତାକୁ ପଇସା ଦେଉଛେ। ଆମେ ସେଇଥିପାଇଁ ହିଁ ପଇସାଟା ଦେଉଛେ, ଯେଉଁଥିପାଇଁ ଯେଉଁ ଫ୍ୟୁଲ୍ କନଜ୍ୟୁମ୍ ହେଉଛି, ଆମକୁ ଯେଉଁ ଏ ପଏଣ୍ଟରୁ ନେଇକି ବି ପଏଣ୍ଟରେ ଛାଡ଼ୁଛି, ସେଇଥିପାଇଁ ସିଏ ସେଇ ପଇସାଟା ଆମେ ତାକୁ ଦେଉଛେ, ଯାହା ବି 8,000, 10,000 କି 5,000। କିନ୍ତୁ ଏରୋପ୍ଲେନ୍ ତ ଖାଲି ଆମକୁ ନେଉନି ନା, ଖାଲି ଲୋକଙ୍କୁ ନେଉନି, ତା ସହିତ ସେ ନିଜ ୱେଟ୍ ବି କ୍ୟାରି କରୁଛି। କିନ୍ତୁ ଆମର ତା ୱେଟ୍ ସହିତ କିଛି ମତଲବ ରହିଲା ନା, ଆମର ରହିଲା କ'ଣ, ଆମକୁ ହିଁ ସେ କ୍ୟାରି କଲା। ତ କିନ୍ତୁ ଏଇ ନିଜ ୱେଟ୍ ତ ସେ କ୍ୟାରି କଲା ନା। ତ ଆମର ପାୱାର କେସ୍ରେ ବି ସେଇଆ।
ରିଆକ୍ଟିଭ୍ ପାୱାରଟା ହେଉଛି ଆର ଗୋଟେ ଏକ୍ଜାମ୍ପଲ୍। ତ ଏଇ ଯେଉଁ ନିଜ ଏରୋପ୍ଲେନ୍ର ୱେଟ୍ ସହିତ ତୁମେ ରିଆକ୍ଟିଭ୍ ପାୱାରକୁ ରିଆକ୍ଟିଭ୍ ପାୱାରର ଆନାଲୋଗ ବୋଲି ସେ ତୁମେ କହିପାରିବ, କାହିଁକିନା ଏଥିରେ ଧର ଏରୋପ୍ଲେନ୍ ଯାହା ସେଥିରେ ରିଆକ୍ଟିଭ୍ ପାୱାର ସେଇଆ, ଏରୋପ୍ଲେନ୍ର ୱେଟ୍ ଯାହା ସେଥିରେ ରିଆକ୍ଟିଭ୍ ପାୱାର ସେଇଆ। ରିଆକ୍ଟିଭ୍ ପାୱାର ଆମର କୌଣସି କାମରେ ଲାଗୁନି, କିନ୍ତୁ ତା ବିନା ମୋଟର ବି ବୁଲିବନି, ବୁଝିପାରିଲ? ତ ଆକ୍ଟିଭ୍ ପାୱାରଟା ହେଉଛି ଆମର, ଆକ୍ଟିଭ୍ ପାୱାରଟା ହିଁ ଆମର କାମରେ ଆସୁଛି। ଆମେ ସପ୍ଲାଇ ଦେଉଛେ ଯେ ମାନେ ଆମେ ହିଟରରେ ସପ୍ଲାଇ ଦେଉଛେ, ଆମକୁ ଗରମ ମିଳୁଛି, ଆମେ ବଲ୍ବକୁ ସପ୍ଲାଇ ଦେଉଛେ, ଲାଇଟ୍ ଦେଉଛି। ତ ଏଇଗୁଡ଼ା ଯେଉଁ ହେଉଛି ଏଇଟା ଆକ୍ଟିଭ୍ ପାୱାର, ସେଥିପାଇଁ ଆର ୟୁନିଟ୍ ହେଉଛି ୱାଟ୍, ଆଉ ଆର ଫର୍ମୁଲା ହେଉଛି VI cos phi। ତାପରେ ଆସିଲା ରିଆକ୍ଟିଭ୍ ପାୱାର, ସେ କହୁଛି କ'ଣ measured in volt ampere. Reactive power ଯେଉଁ ଫର୍ମୁଲା VI sine phi, ଆର ଯେଉଁ ୟୁନିଟ୍ ହେଉଛି ଆକ୍ଟିଭ୍ ପାୱାରର କ'ଣ ୱାଟ୍, ତାଠୁ ଅଧିକ ହେଲେ କିଲୋ ୱାଟ୍, ତାଠୁ ଅଧିକ ହେଲେ ମେଗା ୱାଟ୍, ସେମିତି ବଢ଼ି ବଢ଼ି ଚାଲିବ, kilo mega giga tera peta exa ଏମିତି। ତାପରେ ରିଆକ୍ଟିଭ୍ ପାୱାରର ଫର୍ମୁଲା କ'ଣ ଭାର୍, ଭୋଲ୍ଟ ଆମ୍ପିୟର, ଏଇଟା ରିଆକ୍ଟିଭ୍ ନା, ସେଥିପାଇଁ ରିଆକ୍ଟ ଆର୍। ଆଉ ରିଆକ୍ଟିଭ୍ ୱାଟ୍ଟା କେଉଁଠୁ ଆସିଛି ଦେଖ, ଯଦି ଆମ ସର୍କିଟ୍ରେ ଖାଲି ରେଜିଷ୍ଟାନ୍ସ ଅଛି ସେଥିରେ ରିଆକ୍ଟିଭ୍ ଏଲିମେଣ୍ଟ କିଛି ରିଆକ୍ଟିଭ୍ ପାୱାର ରହିବନି, କିନ୍ତୁ ଯଦି ସର୍କିଟ୍ରେ ରିଅକ୍ଟାନ୍ସ ଅଛି, ରିଅକ୍ଟାନ୍ସ କ'ଣ କାପାସିଟିଭ୍ ରିଅକ୍ଟାନ୍ସ, କାପାସିଟର କ'ଣ ଯେଉଁ ରିଆକ୍ଟିଭ୍ ପାୱାର ଜେନେରେଟ୍ କରେ, ଆଉ ଇଣ୍ଡକ୍ଟାନ୍ସ କ'ଣ ରିଆକ୍ଟିଭ୍ ପାୱାର କନଜ୍ୟୁମ୍ କରେ। ସେଥିପାଇଁ ତୁମେ ଜାଣିଥିବ ଯେଉଁଠି ଆମର କାପାସିଟର ଗୁଡ଼ା କ'ଣ ଆମର ଯଦି ପାୱାର ଫ୍ୟାକ୍ଟର କମିଯାଉଛି ସେଇ ସମୟରେ କାପାସିଟର ଲଗିଆ ହେବ। କ'ଣ ଯଦି ଆମର ବେଶୀ ପାୱାର ଫ୍ୟାକ୍ଟର ଲ୍ୟାଗ୍ କରୁଛି, ତୁମେ ଜାଣିଥିବ ପାୱାର ଫ୍ୟାକ୍ଟର ହେଉଛି, ପାୱାର ଫ୍ୟାକ୍ଟର ମିଟର ଯଦି ତୁମେ ଦେଖିଥିବ, ଏଇଟା ଯଦି ପାୱାର ଫ୍ୟାକ୍ଟର ମିଟର ଏଠି ଥିବ 1, ଏପଟକୁ ଏମିତି ଥିବ 0.9, 0.8 ଏମିତି ଲେଫ୍ଟକୁ ଥିବ, ରାଇଟ୍ କି ସେମିତି 0.9, 0.8 ଏମିତି ହେଇକି 0 ପର୍ଯ୍ୟନ୍ତ ଥିବ, ଏପଟକୁ ସେମିତି 0 ପର୍ଯ୍ୟନ୍ତ ଥିବ। ତ ଏପଟକୁ ଯଦି ଆସିଲା ଲ୍ୟାଗ୍ କଲା, ଏପଟକୁ ଯଦି ଗଲା ଲିଡ୍ କଲା, ତାମାନେ ଏପଟକୁ ଲିଡ୍ କଲା ମାନେ କ'ଣ ଆମର ସର୍କିଟଟା କାପାସିଟିଭ୍, ଯଦି ଲ୍ୟାଗ୍ କଲା ସର୍କିଟଟା ଇଣ୍ଡକ୍ଟିଭ୍। କିନ୍ତୁ ଆମର ମ୍ୟାକ୍ସିମମ୍ ଲୋଡ଼୍ ହେଉଛି ଇଣ୍ଡକ୍ଟିଭ୍ ଲୋଡ଼୍, ସେଥିପାଇଁ ଆମେ ତାକୁ କମ୍ପେନସେଟ୍ କରିବା ପାଇଁ ଇଣ୍ଡକ୍ଟିଭ୍ ଲୋଡ଼୍ ମାନେ କ'ଣ ଆମର ରିଆକ୍ଟିଭ୍ ପାୱାର କନଜ୍ୟୁମ୍ ହେଉଛି, ତାକୁ କମ୍ପେନସେଟ୍ କରିବା ପାଇଁ ଯେଉଁ ରିଆକ୍ଟିଭ୍ ପାୱାର କନଜ୍ୟୁମ୍ ହେଉଛି ତାକୁ ଆମେ କମ୍ପେନସେଟ୍ କରିବା ପାଇଁ ଆମେ କ'ଣ ଦେଉଛେ କାପାସିଟର ଲଗେଇ ଦେଉଛେ। କାପାସିଟର ବ୍ୟାଙ୍କ ୟୁଜ୍ କରାହୁଏ କମ୍ପାନୀ କି ଆମର ବଡ଼ ବଡ଼ ଯେଉଁଠି ଲୋଡ଼୍ ଥାଏ ଇଣ୍ଡକ୍ଟିଭ୍ ଲୋଡ଼୍ ସେଠି କାପାସିଟର ବ୍ୟାଙ୍କ ୟୁଜ୍ କରାଯାଏ। ଯେଉଁଠି ଆମର ଟ୍ରାନ୍ସମିସନ୍ ଲାଇନ୍ରେ ସିଙ୍କ୍ରୋନସ୍ କଣ୍ଡେନ୍ସର ୟୁଜ୍ କରାଯାଏ, ଶୁଣିଥିବ ନାଁ ଗୁଡ଼ାକ। ଯେତିକିବେଳେ ଆମେ ପାୱାର ଫ୍ୟାକ୍ଟର ପଢ଼ିବା ସେଗୁଡ଼ା ଆମେ ଡିସ୍କସ୍ କରିବା। ତ ରିଆକ୍ଟିଭ୍ ପାୱାର ହେଉଛି ସେଇଥିରୁ ଯେହେତୁ ଆମର କାପାସିଟରରେ ଯେଉଁ ଅପୋଜିସନ୍ ଆସେ ଏସିରେ ସେଇଟା ହେଉଛି କାପାସିଟିଭ୍ ରିଅକ୍ଟାନ୍ସ ଏକ୍ସି, ଯେଉଁ ଇଣ୍ଡକ୍ଟାନ୍ସରେ ଯେଉଁଟା ଆସେ ସେଇଟା ହେଉଛି ଏକ୍ସଏଲ୍ ଇଣ୍ଡକ୍ଟିଭ୍ ରିଅକ୍ଟାନ୍ସ। ଯେହେତୁ ଏଇଟା ରିଅକ୍ଟାନ୍ସ ଯୋଗୁଁ ଏଇ ରିଆକ୍ଟିଭ୍ ପାୱାର ଫ୍ଲୋ ହେଉଛି ସେଥିପାଇଁ ୟାକୁ ଯେଉଁ ରିଅକ୍ଟାନ୍ସରୁ ହିଁ ରିଆକ୍ଟିଭ୍ ୱାଟ୍ଟା ଆସିଛି। ଆଉ ଆର ଫର୍ମୁଲା ହେଉଛି VI sine phi, ଆଉ ଆର ୟୁନିଟ୍ କ'ଣ ହେବ ଭୋଲ୍ଟ ଇଣ୍ଟୁ ଆମ୍ପିୟର ରିଆକ୍ଟିଭ୍, ଆର ୟୁନିଟ୍ ହେଉଛି ଭୋଲ୍ଟ ଆମ୍ପିୟର ରିଆକ୍ଟିଭ୍। ଅଧିକ ବଢ଼ିଗଲେ କିଲୋ ଭୋଲ୍ଟ ଆମ୍ପିୟର ରିଆକ୍ଟିଭ୍, ତାଠୁ ଅଧିକ ବଢ଼ିଗଲେ ମେଗା ଭୋଲ୍ଟ ଆମ୍ପିୟର ରିଆକ୍ଟିଭ୍, ଏମିତି ବଢ଼ି ବଢ଼ି ଚାଲିବ। ଏବେ ଫାଇନାଲ୍ ଆସିଲା ଆପାରେଣ୍ଟ ପାୱାର। ଆପାରେଣ୍ଟ ପାୱାର କ'ଣ ଏଇ ଆକ୍ଟିଭ୍ ପାୱାର ଆଉ ରିଆକ୍ଟିଭ୍ ପାୱାରର ମିଶିଗଲେ ସେଇଟା ହେଲା ଆପାରେଣ୍ଟ ପାୱାର। ମନେକର ଆକ୍ଟିଭ୍ ପାୱାର ହେଲା ଏ, ରିଆକ୍ଟିଭ୍ ପାୱାର ହେଲା ଆର୍, ତାହେଲେ ଆପାରେଣ୍ଟ ପାୱାର କ'ଣ? ଆପାରେଣ୍ଟ ପାୱାରକୁ ଧର ମୁଁ ନେଇଗଲି ପି, ଆପାରେଣ୍ଟ ପାୱାର ଫର୍ମ, ତାହେଲେ ଆର୍ କ'ଣ ହେବ? ଆର୍ ଯେଉଁ vector addition A plus R, vector addition. ଆଉ ଯଦି ଖାଲି ମ୍ୟାଗ୍ନିଚ୍ୟୁଡ଼ କାଢ଼ିବି ତାମାନେ ଏର ସ୍କୋୟାର ଆର୍ର ସ୍କୋୟାରର ଅଣ୍ଡର ରୁଟ୍ ମାନେ ହୋଲ୍ ରୁଟ୍ ଓଭର। ତାହେଲେ ଏଇଟା ହେଇଗଲା ଆମର ଆପାରେଣ୍ଟ ପାୱାର। ଯେତେବେଳେ ଆମେ ପାୱାର ଟ୍ରାୟାଙ୍ଗେଲ୍ ଦେଖିବା ସେଥିରେ ଜାଣିବା ତାମାନେ ଆକ୍ଟିଭ୍ ପାୱାର ଆଉ ରିଆକ୍ଟିଭ୍ ପାୱାର, ଆମର ଯେଉଁ ସର୍କିଟ୍ରେ ଯେଉଁ ଆକ୍ଚୁଆଲ୍ ପାୱାରଟା ଆମର ଯେଉଁ କନଜ୍ୟୁମ୍ ହେଉଛି ଏଇ ଆପାରେଣ୍ଟ ପାୱାର, ଆଉ ଯେଉଁ ଆମକୁ କିନ୍ତୁ ଆଉଟପୁଟ୍ ମିଳୁଛି ଆକ୍ଟିଭ୍ ପାୱାରର, ଆଉ ଯେଉଁଟା ଆମେ କିଛି ଜାଣିପାରୁନେ ଆମ ଡାଇରେକ୍ଟ କାମରେ ଲାଗୁନି ସେଇଟା ହେଉଛି ରିଆକ୍ଟିଭ୍ ପାୱାର। ତାମାନେ ମୁଁ ଯଦି କହିବି ଆମର ପାୱାର ଫ୍ୟାକ୍ଟର ଧର 0.8 ଅଛି ଲ୍ୟାଗ୍, ମ୍ୟାକ୍ସିମମ୍ କେସ୍ରେ ଲ୍ୟାଗ୍ ହିଁ କରେ, କାହିଁକିନା ଆମେ ଇଣ୍ଡକ୍ଟିଭ୍ ଲୋଡ଼୍, ଟ୍ୟୁବ୍ ଲାଇଟ୍ ହେଉ, ଆମର ମୋଟର ହେଉ, ଜେନେରେଟର ହେଉ, ଫ୍ୟାନ୍ ହେଉ, ଏଗୁଡ଼ା ସବୁ ଘରେ ମାନେ ବିଭିନ୍ନ ପ୍ରକାର ଗ୍ରାଇଣ୍ଡର ୟୁଜ୍ କରୁଛେ, ଫ୍ୟାନ୍ ୟୁଜ୍ କରୁଛେ, ଏଗୁଡ଼ା ସବୁ ରିଆକ୍ଟିଭ୍ ଲୋଡ଼୍। ତ 0.8 ପାୱାର ଫ୍ୟାକ୍ଟର ଲ୍ୟାଗିଂ ଅଛି ଧର, ତାମାନେ ତାର ଅର୍ଥ ହେଉଛି ଆମର ଯଦି 100 ୱାଟ୍ର ଆମର ପାୱାର ଆକ୍ଚୁଆଲି ଆମେ ଡ୍ର କରୁଛେ, 100 ୱାଟ୍ର ପଇସା ଦେଉଛେ, କିନ୍ତୁ ଆମେ ଆଉଟପୁଟ୍ ୟୁଜ୍ କରୁଛେ 80 ୱାଟ୍ର, ଆଉ 20 ୱାଟ୍ ହେଉଛି ୱେଷ୍ଟ ଯାଉଛି। ୱେଷ୍ଟ ଯାଉଛି ମାନେ ସେ ରିଆକ୍ଟିଭ୍ ପାୱାର ଆକାରରେ ସିଏ କନଜ୍ୟୁମ୍ ହେଇଯାଉଛି। ଏଇଟା ହେଉଛି ତାର ଗୋଟେ ଭଲ ଆନାଲୋଗି, ଏଇଟା ହେଉଛି ବିୟର ଆନାଲୋଗି, ମାନେ ବହୁତ ପପୁଲାର ଆନାଲୋଗି ତାର। ଏଇଥିରୁ ହିଁ କମ୍ପେୟାର କରିକି ଜାଣିବା। ଏଇ ଟୋଟାଲଟା ଧର ଯଦି ଆପାରେଣ୍ଟ ପାୱାର ହେଲା, ଯେଉଁତିକ ଲୋକ କନଜ୍ୟୁମ୍ କରନ୍ତି ସେଇଟା ହେଲା କ'ଣ ଆକ୍ଟିଭ୍ ପାୱାର, ଆଉ ଯେଉଁ ଏମିତି ଫେଣ ଆକାରରେ ରହିଯାଏ, ଏ ଫେଣ ତ କିଛି ଖାଲି ଗ୍ଲାସ୍ଟା ଫୁଲ୍ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ଏଇଟା କିଛି ଗୋଟେ ମାସ୍ ଆର କିଛି ଗୋଟେ ନଥାଏ ନା, ଆକ୍ଚୁଆଲି ଫେଣଟା କିଛି ୟୁଜ୍ରେ ଆସେନି, ସେ ମନକୁ ମନ ପୁଣି ତାକୁ ରଖିଦେଲେ ସେ ବସିଯାଏ। ତ ଆକ୍ଚୁଆଲି ପାୱାର ହେଉଛି ଏଇଟା, ଆମର ଟୋଟାଲ୍ ପାୱାର ହେଉଛି ଏଇଟା, କାମରେ ଲାଗୁଛି କ'ଣ ଏତିକି, ଆଉ ଏଇଟା କ'ଣ ଖାଲି ଏଇଟା ଆମର କାମରେ ଲାଗୁନି, କିନ୍ତୁ ସେଇଟା ନହେଲେ ବି ଏତିକି ଆସିବା ଦରକାର ନାହିଁ। ତ ଏତିକି ନ ଆସିଲେ ଗ୍ଲାସ୍ ଫୁଲ୍ ହେବନି, ଯେତିକି ବେଳେ ତୁମେ ଢାଳିବ ସେ ଫେଣ ଆସିଯିବାଟା ଆସିଯିବ ସେଇଭଳିଆ। ନେକ୍ସଟ ଏଇଟା ହେଉଛି ପାୱାର ଟ୍ରାଇଙ୍ଗେଲ୍। ଆମେ ଏଇଥିରୁ ଜାଣିବା ଯେତିକିବେଳେ ଆମେ ଏଇଟା ହେଉଛି ଇଣ୍ଡକ୍ଟିଭ୍ ଲୋଡ଼୍ ପାଇଁ। ଇଣ୍ଡକ୍ଟିଭ୍ ଲୋଡ଼୍ରେ ଆକ୍ଚୁଆଲି କ'ଣ, ଏଇଟା ଯଦି ଭୋଲ୍ଟେଜ୍ ହେଲା ଏଇଟା କରେଣ୍ଟ ହେବ, ପୁରା 90 ଡିଗ୍ରୀ, ପିଓର ଇଣ୍ଡକ୍ଟିଭ୍ରେ 90 ଡିଗ୍ରୀ ଲ୍ୟାଗ୍ କରିବ। କିନ୍ତୁ ଆମର ଯଦି ଏଇଟା ପ୍ଲେନ୍ ନେବା, ଯଦି ଏମିତି କ୍ଲକ୍ ୱାଇଜ୍ ହେଲା ତାହେଲେ ନେଗେଟିଭ୍, ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଗଲା ପଜିଟିଭ୍। ତ ଲ୍ୟାଗ୍ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ନେଗେଟିଭ୍। ତ ଏଇଟା ଯଦି ଆମର ଭୋଲ୍ଟେଜ୍ ହେଲା, ଏଇଟା ହେଉଛି ଇଣ୍ଡକ୍ଟିଭ୍ ଲୋଡ଼୍, ଏଇଟା ହେଲା କରେଣ୍ଟ, ବୁଝିପାରିଲ? ଏଇଟା ଭୋଲ୍ଟେଜ୍ ହେଲା କରେଣ୍ଟ। ଏଇଠି ଯଦି ଗୋଟେ ଏଇଟା ମୁଁ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ କରିଦେବି, ତାହେଲେ ଏଇଟା ଆଇ ଅଛି, ତାହେଲେ ଆର ବେସ୍ଟା କ'ଣ ହେବ? ଏଇଟା ଯଦି ଥିଟା ହେଲା ଆର ବେସ୍ଟା କ'ଣ ହେବ? I cos theta. ଏଇଟା କ'ଣ ହେବ? I sine theta. କାହିଁକିନା ତୁମେ ଟ୍ରିଗୋନୋମେଟ୍ରି ପଢ଼ିଥିବ ନା, ଏଇଟା ଧର 90 ଡିଗ୍ରୀ ଟ୍ରାଇଙ୍ଗେଲ୍ ହେଇଗଲେ, ଏଇଟା ଥିଟା ହେଇଗଲେ, ଏଇଟା ଧର ଏଚ୍ ହାଇପୋଟେନସ୍, ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ବେସ୍, ତାହେଲେ କସ୍ ଥିଟା କ'ଣ? ବେସ୍ ବାଇ ହାଇପୋଟେନସ୍। କିନ୍ତୁ ଯଦି ମୁଁ କହିବି ବେସ୍ଟା କେତେ ହେଲା, ତାହେଲେ ବେସ୍ର ଫର୍ମୁଲା କ'ଣ ହେବ? H into cos theta. ତ ସେମିତି ଏଇଟା ଯଦି ଆଇ ଅଛି ତାହେଲେ ବେସ୍ କ'ଣ ହେବ? I into cos theta. ଆଉ ଏଇଟା କ'ଣ ହେବ? I into sine theta. ତ ଏଇଠି ସେଇଗୁଡ଼ା ଦେଖେଇଛି, ଏଇଟା ହେଲା I sine theta, ଏଇଟା ହେଲା ଆଇ, ଏଇଟା ହେଲା I cos theta. ଆଉ ଯଦି ମୁଁ ସବୁଥିରେ ଭି ମଲ୍ଟିପ୍ଲାଏ କରିଦେବି, ଏଇଟା ହେବ ଭି I cos FI, ଯେଉଁଟାକି ଆମର ଆକ୍ଟିଭ୍ ପାୱାର, ଏଇଟା ଭି I sine FI, ଏଇଟା ଭି ଇଣ୍ଟୁ I ଯେଉଁଟା ଆପାରେଣ୍ଟ ପାୱାର। ତ ଏଇଟା ହେଲା ପାୱାର ଟ୍ରାଇଙ୍ଗେଲ୍, ମାନେ ଗୋଟେ ଟ୍ରାଇଙ୍ଗେଲ୍ରେ ଆମେ ତିନିଟା ଯାକ ପାୱାରକୁ ଡିନୋଟ୍ କରିଛେ। ଆଉ ଯଦି ଆମେ ଏଇଟା ହେଲା ଆପାରେଣ୍ଟ ପାୱାର, ଆପାରେଣ୍ଟ ପାୱାରର ଫର୍ମୁଲା ଯଦି ବାହାର କରିବା, ଗୋଟେ ଏଇଟା right angle triangle, under root of ବେସ୍ର square plus perpendicular square, ଯେଉଁଟା ଆମର କ'ଣ ପିଥାଗୋରାସ୍ ଥିଓରମ୍। ସେମିତି ଏଇଟା ହେଉଛି କ'ଣ ଲିଡ଼ିଂ କେସ୍ରେ, ଏଇଟା ଭୋଲ୍ଟେଜ୍, ଏଇଟା ହେଉଛି କରେଣ୍ଟ। ଯଦି ପିଓର ଲିଡ଼ିଂ ହେଇଥାନ୍ତା ଏଇଟା 90 ଡିଗ୍ରୀ ହେଇଥାନ୍ତା, କିନ୍ତୁ କୌଣସି ଜିନିଷ ପିଓର ମିଳେନି ନା ଆମକୁ, ସେଥିପାଇଁ କିଛି ଗୋଟେ ଆଙ୍ଗେଲ୍ ଅଛି, ମାନେ ବିଲୋ 90 ଡିଗ୍ରୀ ଅଛି। ତ ଏଇଟା ତାହେଲେ ଏଇଟା ହେଲା I ହାଇପୋଟେନସ୍, ଏଇଟା ତାହେଲେ କେତେ ହେବ? I cos FI, ଏଇଟା ହେବ I sine FI. ଯଦି ସବୁଥିରେ ଆମେ ଭି ମଲ୍ଟିପ୍ଲାଏ କରିଦେବା, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଭି I sine FI, ଏଇଟା ହେଉଛି ସରି ଭି I, ଏଇଟା ସାଇନ୍ ଫାଇ ହେଇଛି, ଏଇଟା ଆକ୍ଚୁଆଲି କସ୍ ଫାଇ ହେବ, ଭି I cos FI, ଏଇଟା ହେଉଛି ଭି I sine FI, ଏଇଟା ହେଉଛି ଭି ଇଣ୍ଟୁ I. ଆଉ ଏଇ ଯେଉଁ କ୍ୟୁ ଅଛି, ମୁଁ ଗୋଟେ କହିବାକୁ ଗୋଟେ ଜିନିଷ ଭୁଲି ଯାଇଛି। ତ ଆପାରେଣ୍ଟ ପାୱାରକୁ ଆମକୁ ନର୍ମାଲି କ୍ୟୁରେ, ସରି ରିଆକ୍ଟିଭ୍ ପାୱାରକୁ କ୍ୟୁରେ ଡିନୋଟ୍ କରାଯାଏ, ଆକ୍ଟିଭ୍ ପାୱାରକୁ ପିରେ ଡିନୋଟ୍ କରାଯାଏ, ଆଉ ଆପାରେଣ୍ଟ ପାୱାରକୁ ଏସ୍ରେ ଡିନୋଟ୍ କରାଯାଏ। ଆଉ ଆକ୍ଟିଭ୍ ଆପାରେଣ୍ଟ ପାୱାରର ଯେଉଁ ୟୁନିଟ୍ ସେଇଟା ହେଉଛି ଭୋଲ୍ଟ ଇଣ୍ଟୁ ଆମ୍ପିୟର। ଆମର ଯାହା ବି ରହିଲା ଫର୍ମୁଲା, ସେଇ ଫର୍ମୁଲାକୁ ବେସ୍ କରିକି ହିଁ ଆମେ ଗୋଟେ ଜିନିଷର ୟୁନିଟ୍ ଡିରାଇଭ୍ କରିଦେଉଛେ। ତ ଏଇଟା ହେଉଛି ଏଇଥିରେ ଗୋଟେ କଲରଫୁଲ୍ ଭ୍ୟୁରେ ଏଇ ଟ୍ରାଇଙ୍ଗେଲ୍ ଦୁଇଟା ଅଛି। ଏଇଟା ହେଉଛି କେଉଁଥିରେ? ଲିଡ଼ିଂ ଲ୍ୟାଗିଂ କେସ୍ରେ। ଏଇଟା ହେଉଛି କେଉଁ କେସ୍ରେ? ଲିଡ଼ିଂ କେସ୍ରେ। ଏଇଟା ଏବେ ଯିବା, ଏଇଠି ମୁଁ ଗୋଟେ କଥା କହିବାକୁ, ଆର ଯେଉଁ ଆକ୍ଟିଭ୍ ପାୱାରର ଡିନୋଟ୍ କରାଯାଏ କେଉଁଥିରେ ଆମକୁ, ଆମେ କେଉଁଥିରେ ଡିନୋଟ୍ କରୁଛେ? ପିରେ। ଏଇଟା ରିଆକ୍ଟିଭ୍ ପାୱାରକୁ କେଉଁଥିରେ ଡିନୋଟ୍ କରୁଛେ? କ୍ୟୁରେ। ଆଉ ଆପାରେଣ୍ଟ ପାୱାରକୁ ଏସ୍ରେ। ତାହେଲେ ଏସ୍ ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ କ୍ୟୁର ସ୍କୋୟାରର ରୁଟ୍ ଓଭର। ଆଉ ଆପାରେଣ୍ଟ ପାୱାରର ଯେଉଁ ୟୁନିଟ୍ ହେଲା ଭି ଇଣ୍ଟୁ I R formula, ତାହେଲେ ୟୁନିଟ୍ କ'ଣ ହେବ? ଭୋଲ୍ଟ ଇଣ୍ଟୁ ଆମ୍ପିୟର। ତାଠୁ ଯଦି ବଢ଼ିଗଲା କିଲୋ ଭୋଲ୍ଟ ଆମ୍ପିୟର, ସେମିତି ମେଗା ଭୋଲ୍ଟ ଆମ୍ପିୟର, ସେମିତି ବଢ଼ି ବଢ଼ି ଚାଲିବ। ତ ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।